ପ୍ରଦେଶରେ ଜଙ୍ଗଲରାଜ ଭଳି ସ୍ଥିତି, ପୋଲିସର ଦାଦାଗିରି, ପ୍ରୟାଗରାଜରେ ନାୟବ ତହସିଲ ରାଜୁ ଶୁକ୍ଳାଙ୍କ ଅମାନବିକତା। ଟିକେ ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯେଉଁଠି ପୋଲିସ ଓ ତହସିଲଦାର ଖୋଦ୍ ଜମି ମାଫିଆମାନଙ୍କ ସହ ମିଶି ଗରିବ ଲୋକଙ୍କ ଘରେ କେମିତି ନିଆଁ ଲଗାଇ ଦେଉଛନ୍ତି। ଖାଲି ନିଆଁ ଲଗାଉନାହାନ୍ତି, ବରଂ ଜେସିବି ଦ୍ୱାରା ଘରକୁ ମାଟିରେ ମିଶାଇ ସେହି ଜମିକୁ କବ୍ଜା କରି ନେଉଛନ୍ତି। କର୍ଣ୍ଣାଇପୁର ବହରିଆରେ ଥିବା ଗରିବ ନାଇ ସମାଜର ଲାଲଜୀ ଶର୍ମାଙ୍କ ଘରକୁ କେମିତି ପୋଲିସ ନିଆଁର ଆଁରେ ମିଶାଇ ଦେଇଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ସେଠି ଛିଡ଼ା ହୋଇଥିବା ସମସ୍ତେ ଏ ଦୃଶ୍ୟକୁ ଉପଭୋଗ କରୁଥିବା ବି ଦେଖିବାକୁ ମିଳିଛି। ଜମି ମାଫିଆମାନେ ପୋଲିସର ଉପସ୍ଥିତିରେ ନାଇ ସମାଜର କିଛି ଲୋକଙ୍କ ଘରକୁ ନିଆଁ ଲଗାଇ ଦେଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, କମିଶନର କୋର୍ଟ ଓ ଦେୱାନୀ କୋର୍ଟରେ ଏ ମାମଲା ପୂର୍ବରୁ ହିଁ ବିଚାରାଧୀନ ରହିଛି। ତାହେଲେ କେଉଁଭଳି ପରିସ୍ଥିତିରେ ଏଭଳି ଜଙ୍ଗଲରାଜ ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ, ତାହାକୁ ନେଇ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। Bureau report, UBC Odia.